ଅସୁବିଧାରେ ପଡ଼ିଲେ ଜାଡେଜା। ନାଗପୁର ଟେଷ୍ଟରେ କ'ଣ ଟ୍ୟାମ୍ପରିଂ କରିଛନ୍ତି ଜାଡେଜା? ଭିଡିଓ ଭାଇରାଲ ହେବା ପରେ କ୍ରିକେଟରେ ହଟଚମଟ। ଭାରତୀୟ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନାଗପୁର ଟେଷ୍ଟର ପ୍ରଥମ ଦିନରେ ଦମଦାର ବୋଲିଂ କରିଛନ୍ତି। ସେ 5 ୱିକେଟ୍ ନେଇ ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟ ଘଟାଇବା ସହ ଭାରତର ସ୍ଥିତିକୁ ମଜବୁତ କରିଛନ୍ତି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 177 ରନରେ ଅଲଆଉଟ୍ ହୋଇଛି। ଦୀର୍ଘ ସମୟ ପରେ ଜାଡେଜା ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ପ୍ରଥମ ଦିନର ଖେଳକୁ ନେଇ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଗୋଟିଏ ସମୟରେ ଜାଡେଜା ବୋଲିଂ କରିବା ପୂର୍ବରୁ ସାଥୀ ଖେଳାଳି ମହମ୍ମଦ ସିରାଜଙ୍କ ନିକଟକୁ ଯାଉଛନ୍ତି ଏବଂ ତାଙ୍କଠୁ କିଛି ପଦାର୍ଥ ନେଇ ନିଜ ଆଙ୍ଗୁଠିରେ ଲଗାଉଛନ୍ତି। ଅଷ୍ଟ୍ରେଲିଆ ଗଣମାଧ୍ୟମ ଆଉଟଲେଟ୍ foxsports.co.au ଏହି ଭିଡିଓକୁ ସେୟାର କରିଛି। ଭିଡିଓକୁ ନେଇ ପ୍ରତିକ୍ରିୟା ଦେବାରେ ତିଳେ ହେଲେ ବିଳମ୍ବ କରିନାହାନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍। ସେ ଲେଖିଛନ୍ତି, ଜାଡେଜା ନିଜର ସ୍ପିନିଂ ଆଙ୍ଗୁଠିରେ କ'ଣ ଲଗାଉଛନ୍ତି? ଏମିତି ଆଗରୁ କେବେ ଦେଖିନାହିଁ। ଯେଉଁ ସମୟରେ ଏହା ଘଟିଲା, ସେତେବେଳେ ଅଷ୍ଟ୍ରେଲିଆ 5 ୱିକେଟ୍ ହରାଇ 120 ରନ୍ କରିଥିଲା। ସେହି ସମୟରେ କଙ୍ଗାରୁ ପକ୍ଷରୁ ଆଲେକ୍ସ କେରି, ପିଟର ହ୍ୟାଣ୍ଡସ୍କମ୍ ବ୍ୟାଟିଂ କରୁଥିଲେ। ଏହା ସ୍ପଷ୍ଟ ହୋଇନାହିଁ ଯେ ଜାଡେଜା ନିଜ ଆଙ୍ଗୁଠିରେ କ'ଣ ଲଗାଉଥିଲେ। ମାତ୍ର ଫୁଟେଜରୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଜାଡେଜା ନିଜ ଆଙ୍ଗୁଠିକୁ ଆଶ୍ୱସ୍ତି ଦେବା ପାଇଁ କୌଣସି ମଲମ ଲଗାଉଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଟିମ୍ ପେନ୍ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ ଲେଖିଛନ୍ତି, ଇଣ୍ଟରେଷ୍ଟିଂ। ଏମିତିରେ ମାଇକେଲ ଭନ୍ ଏବଂ ଟିମ୍ ପେନ୍ଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି ଯେ ବିଦେଶୀ ଖେଳାଳି ଏବଂ ଅଷ୍ଟ୍ରେଲିଆ ଗଣମାଧ୍ୟମ ଜାଡେଜାଙ୍କ ସଫଳତାକୁ ସହିପାରୁନାହାନ୍ତି। ଭାରତୀୟ କ୍ରିକେଟ ଉପରେ ଗୋଟିଏ ପ୍ରକାର ବଲ୍ ଟେମ୍ପରିଂର ଆରୋପ ଲଦିବାକୁ ଚେଷ୍ଟା କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଜାଡେଜା ଆଙ୍ଗୁଠିରେ କ'ଣ ଲଗାଉଥିଲେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।